ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଉ ଆଜି ତ ହେଉଛି ଛାଡଖାଇ। ଆଉ ଏ ଛାଡଖାଇ ଉପଲକ୍ଷେ ମୁଁ କିଛି ନୂଆ କରିବା ପାଇଁ ଚାହୁଁଛି। ଆଉ ଆପଣମାନେ ତ ଜାଣିଛନ୍ତି, ଆଜି ଛାଡଖାଇ ମାନେ କିଛି ନିହାତି ସ୍ପେଶାଲ ହିଁ ହେବା ଦରକାର। ଆଉ ମୁଁ ଏ ଛାଡଖାଇ ପାଇଁ ଆଜି ଚିକେନ୍ ରୋଷେଇ କରିବି, ଆଉ ତାହା ପୁଣି ମାଟି ହାଣ୍ଡିରେ। ଆଉ ମାଟି ହାଣ୍ଡିରେ ତ ମୋର ଆଜି ରୋଷେଇ ପ୍ରଥମ, ମାନେ ମୋ ଜୀବନରେ କେବେ ବି ମୁଁ ମାଟି ହାଣ୍ଡିରେ କୌଣସି ଜିନିଷ ରୋଷେଇ କରିନାହିଁ। ଆଜି ହେଉଛି ପ୍ରଥମ। ତ ଭାବିଲି ଆଜି ଛାଡଖାଇ କିଛି ନିହାତି ଟିକେ ସ୍ପେଶାଲ କରିବା ଦରକାର। ଆଉ ଆଜି ମାଟି ହାଣ୍ଡିରେ ମୁଁ ଆଜି ଚିକେନ୍ ରୋଷେଇ କରିବି। ଆଉ କେମିତି ମୁଁ ଆଜି ରୋଷେଇ କରିବି, ତାହା ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ, ମୁଁ ଏଥିପାଇଁ ସବୁ କ'ଣ କ'ଣ ସବୁ ସାମଗ୍ରୀ ନେଇଛି ଚିକେନ୍ ରୋଷେଇ କରିବା ପାଇଁ, ଆପଣମାନଙ୍କୁ ଦେଖାଉଛି। ପ୍ରଥମେ ତ ମୁଁ ଚିକେନ୍ ନେଇଛି, ତ ଆପଣମାନେ ଦେଖିକି ଜାଣିପାରୁଥିବେ, ପ୍ରାୟ 1 କେଜି ହେବ ଚିକେନ୍ ମୁଁ ନେଇଛି, 1 କେଜି। ଆଉ ସେଥିପାଇଁ ଏଇଟା ଅଦା ରସୁଣ ପେଷ୍ଟ, ଏଠି ଗୋଟା ଗରମ ମସଲା, ତେଜପତ୍ର, ଆଳୁ, ଲଙ୍କାଗୁଣ୍ଡ, ଆଉ ଏଇଟା ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ, ହଳଦୀ ପାଉଡ଼ର, ଚିକେନ୍ ମସଲା, ଲୁଣ, ପିଆଜ, କଞ୍ଚା ଲଙ୍କା। ଆଉ ଏଠି ମୁଁ ଗୋଟେ ରସୁଣ ନେଇଛି, ଗୋଟା ରସୁଣ। ପ୍ରଥମେ ଏବେ ମାଂସକୁ ଗୁଣ୍ଡ ମସଲା ଲୁଣ ପକାଇ ନେଉଛି। ତାପରେ ଏଠି ଲଙ୍କା ଗୁଣ୍ଡ ମୁଁ ପକାଇ ନେଉଛି। ତାପରେ ଏଠି ଜିରା ପାଉଡ଼ର ପକାଇ ନେଉଛି। ପ୍ରଥମେ ଏବେ ସବୁ ଗୁଣ୍ଡ ମସଲାକୁ ଚିକେନରେ ପକାଇକି ଗୋଳେଇ ଦେବା। ଏଇଟା ହେଉଛି ଧଣିଆ ପାଉଡ଼ର। ତାପରେ ଆମେ ଏଠି ହଳଦୀ ପକାଇଦେବା। ଶେଷରେ ଆମେ କିଛି ଚିକେନ ମସଲା ପକାଇବା। ତାପରେ ଆମେ ଏଠି ଯେଉଁ ଅଦା ରସୁଣ ପେଷ୍ଟ କରି ରଖିଛନ୍ତି, ତାକୁ ମଧ୍ୟ ଏଥିରେ ପକାଇଦେବା। ତାପରେ ଆମେ ଏକୁ ଭଲ ଭାବେ ପୁରା ମିକ୍ସ କରି ଗୋଳେଇ ଦେବା। ଆମେ ତ ଚିକେନକୁ ସବୁ ଗୁଣ୍ଡ ମସଲା ପକାଇ ଗୋଳେଇ ନେଲେ। ଏବେ ଆମେ ୟାକୁ ଢାଙ୍କିକି ରଖିଦେବା। ଏବେ ତ ମୁଁ ଚିକେନକୁ ପୁରା ମିକ୍ସ କରି ଗୋଳେଇ ନେଇଛି। ଏବେ ଚାଲନ୍ତୁ ସିଧାସଳଖ ଆମେ ଚୁଲି ପାଖକୁ ଯିବା ଆଉ ଆମର ହାଣ୍ଡି ବସେଇବା ଚୁଲିରେ। ଯେହେତୁ ଏଇ ମାଟି ହାଣ୍ଡିରେ ମୋର ରୋଷେଇ ପ୍ରଥମ, ଆଉ ମାଟି ହାଣ୍ଡିଟା ବି ପୁରା ନୂଆ, ୟା ପୂର୍ବରୁ କେବେ ରୋଷେଇ ହେଇନାହିଁ। ମୁଁ ତାକୁ ଆଣିକି ପାଣିରେ ଭଲ ଭାବେ ଧୋଇକି ପ୍ରଥମେ ତା ଭିତରେ ରିଫାଇନ୍ ତେଲ ପକାଇକି ପୁରା ହାଣ୍ଡିଟାକୁ ପୁରା ତେଲ ଭିତରେ ଲଗେଇ ଦେଇଛି ଭଲସେ, କାହିଁକିନା ନୂଆ ହାଣ୍ଡିଟା। ଆଉ ଏବେ ଚାଲନ୍ତୁ, ଚୁଲିରେ ବି ଜାଳ ବି ଜଳୁଛି। ଅଲରେଡ଼ି ମୁଁ ଭାତ ହେଇସାରିଛି, ତାପରେ ତରକାରୀ ରୋଷେଇ କରିବି। ଆଉ ଚାଲନ୍ତୁ ଦେଖିବା କିସ ହେଉଛି। ଏବେ ହାଣ୍ଡି ପୁରା ଗରମ ହେଇଯାଇଛି। ଦେଖନ୍ତୁ, ମୁଁ ଯେଉଁ ରିଫାଇନ୍ ତେଲ ପକେଇକି ହାଣ୍ଡି ଭିତରେ ଲଗେଇଥିଲି ତେଲଟା କେମିତି ଫୁଟୁଛି, ପୁରା ଗରମ ହେଇଗଲାଣି। ଏଥିରେ ଆମେ ସୋରିଷ ତେଲ ଦେବା। ଆଉ ତେଲଟା ଗରମ ହେବା ପାଇଁ କିଛି ସମୟ ଆମେ ଛାଡ଼ିଦେବା। ଧୂଆଁ ପୁରା ଆଖିରେ ବସିଗଲା। ଏବେ ଆମର ତେଲ ପୁରା ଗରମ ହେଇଗଲାଣି। ଦେଖନ୍ତୁ, ଯେହେତୁ ଏଇଟା ନୂଆ ହାଣ୍ଡିଟା, ସେଥିପାଇଁ ତେଲ ପୁରା ଫେଣ ହେଇଯାଇଛି। ଏଥିରେ ଆମେ ଗୋଟା ଗରମ ମସଲା ପକାଇଦେବା ଆଉ ତେଜପତ୍ର ବି ପକାଇବା। ଏବେ ଦେଖନ୍ତୁ, ଗରମ ମସଲା ଫୁଟିଗଲାଣି ଆଉ ତେଜପତ୍ର ବି। ଏବେ ଆମେ ଏଥିରେ ପିଆଜ ପକାଇଦେବା। ମୁଁ ଏଠି 4ଟା କଞ୍ଚା ଲଙ୍କା ନେଇଛି। ଆପଣମାନେ ଚାହିଁଲେ ଶୁଖିଲା ଲଙ୍କା ବି ନେବେ, ନହେଲେ ଲଙ୍କା ନ ନେଲେ ବି ଚଳିବ। ପିଆଜ ମଉଳିବା ପାଇଁ ଏଥିରେ ଆମେ ଅଳ୍ପ କିଛି ଲୁଣ ପକାଇଦେବା, ଯାହାକି ଦ୍ୱାରା ପିଆଜଟି ଜଲ୍ଦି ମଉଳିଯିବ। ମାଟି ହାଣ୍ଡିରେ ତ ମୋର ରୋଷେଇ ପ୍ରଥମ, ଆଉ ମୋତେ ଭାରି ଡର ଡର ଲାଗୁଛି।
ଭାରି ଡର ଡର ଲାଗୁଛି। ଦେଖିବା ପ୍ରଥମ ଥର ପାସ୍ ହେଉଛି କି ଫେଲ୍ ହେଉଛି। ଆପଣମାନେ ତ ଶେଷ ପର୍ଯ୍ୟନ୍ତ ଦେଖିବେ କ'ଣ ହେଉଛି, ଆପଣମାନେ ଦେଖିବେ। ଆଉ ଏବେ ଆମର ପିଆଜ ପୁରା ହେଇସାରିଲାଣି। ଦେଖନ୍ତୁ କେମିତି ପିଆଜ ହେଇଗଲାଣି ପୁରା। ତାପରେ ଆମେ ଏଥିରେ ଯେଉଁ ଗୋଳେଇକି ରଖିଥିବା ଚିକେନକୁ ଏଥିରେ ପକେଇଦେବା। ଗୋଟେ ରସୁଣ ବି ଏଥିରେ ପକେଇଦେବା। ଆଉ ଏଠି ମୁଁ ଆଳୁ ଭାଜି ନାହିଁ, କଞ୍ଚା ଆଳୁ କାଟିକି ରଖିଛି, ତାକୁ ବି ପକେଇଦେବା। ଚିକେନକୁ ଆମେ 10-15 ମିନିଟ୍ ଭଲ ଭାବରେ କଷିବା, ଯାହାଦ୍ୱାରା ଚିକେନ ଆମର ଭଲ ଭାବରେ ସିଝିଯିବ। ଏବେ ମାଂସ ପୁରା ସିଝିଗଲାଣି, ଆପଣମାନେ ଦେଖନ୍ତୁ। ପ୍ରାୟ 15 ମିନିଟ୍ ହେଲା ମୁଁ କଷୁଛି, ପୁରା ସିଝିଗଲାଣି। ଆଳୁ ମଧ୍ୟ ସିଝିଗଲାଣି ଦେଖନ୍ତୁ। ଆଉ ଅଳ୍ପ ଟିକେ ଟିକେ ସିଝିବ, ଦର ସିଝା ଅଛି। ଆଉ ଚିକେନ ମଧ୍ୟ ପୁରା ହେଇଗଲାଣି ଚିକେନ କଷାଟା। ଏଥିରେ ଆମେ ଟିକେ ଗରମ ମସଲା ପକାଇଦେବା। ଗରମ ମସଲାଟା ମୁଁ କିଛି ପକାଇ ଦେଉଛି। ତାପରେ ଗୋଳେଇ ଦେଇକି ତାପରେ ଆମେ ଏଥିରେ ପାଣି ଦେଇଦେବା। ଏବେ ଆଳୁଟା ସିଝିବ, ସେଥିପାଇଁ ମୁଁ ଟିକେ ଅଧିକ ପାଣି ଦେଇଛି। ଏବେ ଆମେ ୟାକୁ ପୁରା ଢାଙ୍କିଦେବା। ଆପଣମାନେ ତ ଦେଖିଥିଲେ ମୁଁ ଚିକେନରେ ପାଣି ଦେଇ ସାରିଥିଲି। ତ ଏବେ ଚାଲନ୍ତୁ ଦେଖିବା ଚିକେନ ଆମର ଫୁଟି ଫୁଟି ପୁରା ରେଡ଼ି ହେଇସାରିଛି କ'ଣ, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଚିକେନ ପୁରା ଫୁଟିକି ବି ରେଡ଼ି ହେଇସାରିଛି। ଚିକେନର କଲର୍ ବି ଆସିଯାଇଛି। ମୁଁ ବହୁତ ପାଣି ଦେଇଥିଲି। ଦେଖନ୍ତୁ, ଚିକେନ ପୁରା ଫୁଟିକି ପାଣି ବି ମରିଯାଇଛି। ଯେତିକି ଆମର ଝୋଳ ରହିବା କଥା ସେତିକି ଝୋଳ ରହିଛି। ଆଳୁ ମଧ୍ୟ ସିଝି ଯାଇଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆଳୁ ବି ସିଝି ଯାଇଛି। ତରକାରୀର କଲର୍ ବି କେତେ ସୁନ୍ଦର ହେଇ ଦେଖାଯାଉଛି। ଦେଖନ୍ତୁ, ବହୁତ ହି ସୁନ୍ଦର ଦେଖାଯାଉଛି ତରକାରୀର କଲର୍। ଚିକେନ ମଧ୍ୟ ବହୁତ ଭଲ ଭାବରେ ସିଝି ଯାଇଛି, ଦେଖନ୍ତୁ। ଆଉ ଆପଣମାନେ ତ ଦେଖିଲେ ମୁଁ ମାଟି ହାଣ୍ଡିରେ କେମିତି ଚିକେନ ରୋଷେଇ କଲି। ଆଉ ପ୍ରଥମ ଥର ତ ଆଜି ମୁଁ ଚିକେନ ରୋଷେଇ କରିଥିଲି ମାଟି ହାଣ୍ଡିରେ। ଭାବିଥିଲି ବୋଧେ ମାନେ ସକ୍ସେସ୍ ହେବି କି ନାହିଁ, ଫାଇନାଲି ମୁଁ ବି ସକ୍ସେସ୍ ହେଇଯାଇଛି। ଆଉ ତରକାରୀ ଦେଖିକି ଲାଗୁଛି ପୁରା ବାସ୍ନା ଏତେ ସୁନ୍ଦର ଆସୁଛି ଯେ ଲାଗୁଛି ବହୁତ ହିଁ ଟେଷ୍ଟ ହେଇଥିବ ତରକାରୀ। ଆଉ ସେଇଟା ତ ଖାଇଲେ ଜଣାପଡ଼ିବ। ଆଉ ଆପଣମାନେ ତ ଛାଡ଼ଖାଇରେ ଆଜି ବହୁତ ସାରା ଏନ୍ଜୟ କରିଥିବେ, ସମସ୍ତେ କେତେ ପ୍ରକାରର ପାର୍ଟି ବନେଇଥିବେ। ଆଉ ମୁଁ ତ ମାତ୍ର ଖାଲି ମାଟି ହାଣ୍ଡିରେ ଚିକେନ୍ ବନେଇଥିଲି, ତା ମଧ୍ୟ ଆପଣମାନଙ୍କ ସହିତ ସେୟାର କରିଛି। ଆଉ ଆପଣମାନେ କେମିତି କ'ଣ ସବୁ ଛାଡ଼ଖାଇରେ ଏନ୍ଜୟ କରିଛନ୍ତି, ତାହା ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ କହି ରଖୁଛି, ଆପଣମାନଙ୍କ ଭିତରୁ ଯଦି ଆମ ଚ୍ୟାନେଲରେ କେହି ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଆଉ ଲାଇକ୍ ସେୟାର ନିଶ୍ଚିତ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।